No, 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 no.
ଇଏ କଣ, ଆମର ପ୍ରିୟ କାଳିଆ ଠାକୁର କମଳା ଚୋରେଇକି କାହିଁ ଦୌଡୁଛନ୍ତି? ଏଇ କଥାଟି ଆପଣମାନଙ୍କୁ ଜାଣିବାକୁ ହେଲେ ଆପଣମାନେ ଏଇ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମହେଶ୍ୱର ଯେତେବେଳେ ଫାର୍ଷ୍ଟ ଟାଇମ ଶ୍ରୀ ଜଗନ୍ନାଥ ପୁରୀ ଆସିଥିଲେ, ସେ ଭାବିଲେ ଜଗନ୍ନାଥ ଠାକୁରଙ୍କୁ ଦେଖିବା ତ ଦୂରର କଥା, ମନ୍ଦିରକୁ ଦେଖୁ ଦେଖୁ ହିଁ ଭାବିଲେ,
ମୁଁ ମୋର 21 ବର୍ଷ ସଂସାରର ମୋହ ମାୟାରେ ଲଗେଇଦେଲି, ଆଉ ଏବେ ଏଇ ଜୀବନକୁ କୌଣସି ବି ଭରସା ନାହିଁ। ଯଦି କାଲି ହିଁ ମୋର ମୃତ୍ୟୁ ହେଇଗଲା ତ?
ଆଉ ଏଇ କଥାରେ ମନ ଦୁଃଖ କରି କରି ଚାଲିଗଲେ ପୁରୀ ସମୁଦ୍ର ପାଖରେ ବସିବାକୁ। ସିଏ ତାଙ୍କ ମୃତ୍ୟୁର ଅପେକ୍ଷାରେ ଥିଲେ। ସେ ଖାଲି ପୁରୀ ସମୁଦ୍ର କୂଳରେ ବସିକି ଭାବିବାରେ ଲାଗିଲେ,
ମୁଁ ମୋର 21 ବର୍ଷ ବି ମହାପ୍ରଭୁଙ୍କର ଦର୍ଶନ ବି ଥରେ କରିନାହିଁ। ଯଦି ମୋର 21 ବର୍ଷ 3 ଦିନର ଆୟୁଷ ଥିବ ତ?
ଏମିତି 3 ଦିନ ବିତିଗଲା। 3 ଦିନ ପରେ ଆମ ମହାପ୍ରଭୁ କାଳିଆ ଠାକୁର ବ୍ୟାକୁଳ ହବାରେ ଲାଗିଲେ। ସିଏ ପ୍ରସାଦ ବି ପାଉନଥିଲେ। ଲକ୍ଷ୍ମୀ ଠାକୁରାଣୀ ସାମ୍ନାରେ ହାତ ଯୋଡି କହିଲେ, କଣ ହେଲା ସ୍ୱାମୀ, ଆପଣ ପ୍ରସାଦ କାହିଁ ପାଉନାହାନ୍ତି? ଆପଣ ଯଦି ପ୍ରସାଦ ପାଇବେନି ତ ମହାପ୍ରସାଦ ବନିବ କେମିତି? ଜଗନ୍ନାଥ ଠାକୁର କହିଲେ,
ଦେବୀ, ଇଚ୍ଛା ହଉନାହିଁ।
ଲକ୍ଷ୍ମୀ ଠାକୁରାଣୀ କହିଲେ, କାହିଁକି, କଣ ହେଲା? ଦେବୀ, ମୋର ଗୋଟେ ପରମ ଭକ୍ତ 3 ଦିନରୁ କିଛି ଖାଇନାହିଁ, ତ ମୁଁ କେମିତି ଖାଇପାରିବି? ଲକ୍ଷ୍ମୀ ଠାକୁରାଣୀ କହିଲେ, ଠିକ ଅଛି, ମୁଁ ତା ପାଖକୁ ପ୍ରସାଦ ପଠଉଛି, ଆପଣ ତା ପାଖରେ ଯାଇକି ପ୍ରସାଦ ଖାଆନ୍ତୁ। ଜଗନ୍ନାଥ ଠାକୁର କହିଲେ, ତାଙ୍କୁ ପ୍ରସାଦ ଦବାକୁ କେହି ଯିବେନି, ମୁଁ ହିଁ ଯିବି। ଲକ୍ଷ୍ମୀ ଠାକୁରାଣୀ କହିଲେ, ଯେ ହୋ, ଏମିତି ସୌଭାଗ୍ୟ ତ ମତେ ବି ମିଳିନଥିଲା ଯେ ଆପଣ ନିଜେ ଯାଇକି ତାକୁ ପ୍ରସାଦ ଦେଇ ଆସିବେ। ଜଗନ୍ନାଥ ଠାକୁର ନିଜର ହିଁ ସୁନାର ଥାଳିରେ, ଯୋଉଥିରେ ସିଏ ନିଜେ ପ୍ରସାଦ ପାଉଥିଲେ, ସେଇ ଥାଳିରେ ମହେଶ୍ୱର ପାଇଁ ପ୍ରସାଦ ନେଇକି ଗଲେ। ସେଇଟା ପୁଣି ନିଜ ରୂପରେ ନେଇକି ଗଲେନି, ଗୋଟେ ବାଳକର ରୂପ ଧରିକି ତାଙ୍କ ପାଖରେ ପ୍ରକଟ ହେଇଗଲେ। ମହେଶ୍ୱର ପାଖକୁ ଯାଇକି କହିଲେ, ତମେ ହିଁ ମହେଶ୍ୱର ନା? ମହେଶ୍ୱର କହିଲେ,
ହଁ ହଁ, ମୁଁ ହିଁ ମହେଶ୍ୱର। କଣ ହେଲା କି?
ପ୍ରଭୁ ଜଗନ୍ନାଥ କହିଲେ, ସ୍ୱୟଂ ମହାପ୍ରଭୁ ଆପଣଙ୍କ ପାଇଁ ମହାପ୍ରସାଦ ଦେଇକି ପଠେଇଛନ୍ତି, ଏହି ମହାପ୍ରସାଦକୁ ଗ୍ରହଣ କରନ୍ତୁ। ଏଇଆ ଶୁଣିକି ମହେଶ୍ୱର ବେହୋସ ହେଇଗଲେ। ଯେମିତି ହିଁ ସେ ଆଖି ଖୋଲିଲେ ତ ଦେଖିଲେ ସେଇ ବାଳକ ସେଇଠି ନଥିଲା।
ଶ୍ରୀ ଜଗନ୍ନାଥ।
ସେଇଠି ହିଁ ଥିଲା। ସିଏ ଭାବିବାରେ ଲାଗିଲେ,
ଯଦି ମୋ ପ୍ରଭୁ ଚାହୁଁଛନ୍ତି ଯେ ମୁଁ ବଞ୍ଚିକି ରୁହେ, ତ ମୁଁ ଏଇ ମହାପ୍ରସାଦକୁ ଗ୍ରହଣ କରିବି।
ଆଉ ମହେଶ୍ୱର ପ୍ରସାଦ ପାଇନେଲେ। ସେପଟେ ମନ୍ଦିରରେ ହାଲା ହେଇଗଲା ଯେ ମହାପ୍ରଭୁଙ୍କର ସୁନାର ଥାଳି ଗାୟବ ଅଛି।
ଆରେ, ମହାପ୍ରଭୁଙ୍କର ସୁନାର ଥାଳି ହଜି ଯାଇଛି ରେ।
ସେପଟେ ଜଗା ଠାକୁର ଗଜପତି ରାଜାର ସ୍ୱପ୍ନରେ ଆସିକି କହିଲେ,
ମୋର ଗୋଟେ ପରମ ଭକ୍ତ 3 ଦିନ ହେଲା ଭୋକିଲା ଥିଲା। ମୁଁ ନିଜେ ଯାଇକି ଗୋଟେ ବାଳକ ରୂପରେ ତାକୁ ମୋ ସୁନାର ଥାଳିରେ ପ୍ରସାଦ ଦେଇ ଆସିଛି।
ଗଜପତି ରାଜା ପଣ୍ଡା ପୂଜାରୀ ମାନଙ୍କ ସହିତ ମହେଶ୍ୱରର ଦର୍ଶନ କରିବାକୁ ଗଲେ। ସେଇଠି ଯାଇ ରାଜା ଦେଖିଲେ ମହେଶ୍ୱର ମନକୁ ମନ ହସୁଛି ଆଉ ସେଇ ସୁନାର ଥାଳି ତା ସାଇଡରେ ହିଁ ଥୁଆ ହେଇଛି। ଗଜପତି ରାଜା ମହେଶ୍ୱରକୁ କହିଲେ,
ଚାଲନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରିବାକୁ ଚାଲନ୍ତୁ।
ଯେମିତି ହିଁ ମହେଶ୍ୱର ଶ୍ରୀମନ୍ଦିରରେ ପାଦ ରଖିଲା, ଭିତରେ ଥିବା କାଳିଆ ଠାକୁର ନାଚି ଉଠିଲେ।
ମୋ ମହେଶ୍ୱର ଆସିଗଲା, ମୋ ମହେଶ୍ୱର ଆସିଗଲା।
ଏଇ ଘଟଣାର କିଛି ବର୍ଷ ବିତିଗଲା ପରେ ଆମ ମହାପ୍ରଭୁ କାଳିଆ ଠାକୁର ଭାବିବାରେ ଲାଗିଲେ,
କିଛି ଦିନ ହେଲା ଚୋରି କରିନି, ଚୋରି କରିବାକୁ ବହୁତ ମନ କରୁଛି, କିନ୍ତୁ ଯଦି ବଡ ଭାଇଙ୍କୁ କହିବି ତ ସେ ମୋ ସହିତ ଯିବେ ତ ନାହିଁ, ଓଲଟି ମୋ ଉପରେ ଗାଳି ଦେବେ। କଣ କରିବି?
ଠିକ ସେତେବେଳେ ପ୍ରଭୁଙ୍କ ପ୍ରିୟ ଭକ୍ତ ମହେଶ୍ୱର ଆସିଲେ ପ୍ରଭୁଙ୍କର ଦର୍ଶନ କରିବାକୁ। ମହେଶ୍ୱର ଆସିକି ଦେଖିଲେ ଆଉ କହିଲେ,
ମହାପ୍ରଭୁ, ଆପଣଙ୍କ ମନ ଏତେ ଦୁଃଖ କାହିଁକି? ଆପଣ ଏତେ ଚିନ୍ତିତ କାହିଁକି ଅଛନ୍ତି?
ଜଗନ୍ନାଥ ଠାକୁର କହିଲେ,
ମୋ ମନ ଲାଗୁନି।
ଆପଣଙ୍କ ମନ କାହିଁକି ଲାଗୁନି?
ପୁରା ଆନନ୍ଦରେ ମୁଁ ଏଇଠି ଅଛି। ଡାଲି, ଭାତ, ଘାଣ୍ଟ, ପ୍ରସାଦ କେତେ କଣ ଖାଉଛି, କିନ୍ତୁ ଛୋଟବେଳେ ଯାହା କରିବାକୁ ମିଳୁଥିଲା ସେଇଟା ଏବେ ଏଇଠି କରିବାକୁ ଟୋଟାଲି ମିଳୁନାହିଁ।
କୁହନ୍ତୁ, କଣ ମିଳୁନାହିଁ?
କଣ କହିବି, ଚୋରି କରିବାକୁ ମିଳୁନାହିଁ। ଚୋରି କରିବାକୁ ବହୁତ ମନ ହଉଛି।
ମହେଶ୍ୱର କହିଲେ,
ଧୀରେ କୁହନ୍ତୁ, ଆପଣଙ୍କୁ ଲୋକମାନେ କଣ କହୁଛନ୍ତି? ଜଗନ୍ନାଥ କଣ କହୁଛନ୍ତି? ଜଗନ୍ନାଥ ପୁରା ଦେଶର ରକ୍ଷା କରିବା ବାଲାକୁ ଜଗନ୍ନାଥ କୁହନ୍ତି। ନାଥର ମାନେ ହଉଛି ରକ୍ଷା କରିବା, ଆଉ ଆପଣ ସେଇ ନାମକୁ ନେଇକି ଚୋରି କରିବାକୁ କହୁଛନ୍ତି।
ଜଗନ୍ନାଥ ଠାକୁର କହିଲେ,
ଭଲେ ହିଁ ମୋ ନାଁ ଜଗନ୍ନାଥ ହଉ, କିନ୍ତୁ ସ୍ୱଭାବ ତ ଆମର ସେଇଆ ହିଁ ଅଛି। ବହୁତ ମନ କରୁଛି ଚୋରି କରିବାର।
ମହେଶ୍ୱର କହିଲେ,
ତାହେଲେ ଚାଲି ଯାଆନ୍ତୁ। କିଏ ମନା କରିଛି ଆପଣଙ୍କୁ? କିଏ ରୋକିପାରିବ ବା ଆପଣଙ୍କୁ? କରନ୍ତୁ ଚୋରି।
ଠାକୁର କହିଲେ,
ସେଇ କଥା ତ, ଏକଲା ଯଦି ଚୋରି କରିବ ତ ମଜା କିଛି ଆସିବନି। ଯଦି ଦୁଇ ଜଣ ମିଶିକି ଚୋରି କରିବା ତ ଅଧା ଅଧା ବାଣ୍ଟି ହବ।
ମହେଶ୍ୱର କହିଲେ,
ପ୍ରଭୁ, ଆପଣଙ୍କ ପାଖରେ ତ ବଳଭଦ୍ର ଠାକୁର ଆଉ ମା ସୁଭଦ୍ରା ଅଛନ୍ତି, ତାଙ୍କୁ ନେଇକି ଚାଲି ଯାଉନାହାନ୍ତି।
ଜଗନ୍ନାଥ ଠାକୁର କହିଲେ,
ରହିବାକୁ ଦିଅ, ତାହେଲେ ତ ମୁଁ ଏମିତି ହିଁ ଠିକ ଅଛି। ଆଉ ଏମିତିରେ ବି ବଡ ଭାଇ ସେମିତିରେ ବି ରାଗି, ଯଦି ଚୋରିରେ ଧରା ପଡିଗଲେ ତ ସିଧା ମୁଣ୍ଡରୁ ଗଣ୍ଡି ଅଲଗା କରିଦେବେ, ବିଚରା ତାର ମୃତ୍ୟୁ ହେଇଯିବ। ଆଉ ତ ଆଉ ବଡ ଭାଇ ତ ଏମିତି, ଯଦି ମୁଁ ତାଙ୍କୁ କହିଲି ଯେ ମତେ ଚୋରି କରିବାକୁ ଯିବାର ଅଛି, ଆଗ ତ ଆଗ ମତେ ହିଁ ଗାଳି ଶୁଣେଇବେ। ତାପରେ ଯାଇ କହିବେ, ଏତେ ବଡ ହେଇଗଲୁଣି ପୁଣି ଚୋରି କରିବାକୁ ଯିବୁ, ତୋତେ ଲଜ୍ଜା ଲାଗୁନି? ଜଗତଟା ସାରା ଲୋକ ତୋତେ ଆସିକି ମୁଣ୍ଡିଆ ମାରୁଛନ୍ତି, ଜୟ ଜଗନ୍ନାଥ ବୋଲି କହୁଛନ୍ତି, ତୋତେ ଲଜ୍ଜା ଲାଗୁନି ଚୋରି କରିବାକୁ ଯିବୁ?
ପୁଣି ମହେଶ୍ୱର କହିଲେ,
ତ ମୁଁ ଆପଣଙ୍କ ପାଇଁ କୋଉଠି ଚୋର ଖୋଜିବି? କୋଉଠି ଚୋର ଆପଣଙ୍କ ପାଇଁ ଆଣିକି ଦେବି?
ଜଗନ୍ନାଥ ଠାକୁର ମନେ ମନେ ହସି କହିଲେ,
ତମେ ହିଁ ଠିକ ଅଛ, ତମେ ହିଁ ମୋ ପାଇଁ ଯଥେଷ୍ଟ।
ତେବେ ମହେଶ୍ୱର କହିଲା,
ବୟୋବୃଦ୍ଧ ଶରୀର ମୋର, ଏଇ ବୁଢା ଲୋକ ସହ ଆପଣ କଣ ଚୋରି କରିବେ?
ଜଗନ୍ନାଥ ଠାକୁର କହିଲେ,
ସେସବୁ ମୁଁ ଦେଖିନେବି, ତମେ ଖାଲି ହଁ କରିଦିଅ।
ମହେଶ୍ୱର କହିଲେ,
ନିୟମ ତ କହିଦିଅ, ମୁଁ କେବେ ଚୋରି କରିବା ଜାଣିନି, ନିୟମ ଖାଲି ବାସ୍ ବତେଇ ଦିଅ।
ଜଗନ୍ନାଥ ଠାକୁର କହିଲେ। ମହେଶ୍ୱର କହିଲେ,
ଠିକ ଅଛି, ଆଉ କିଛି ନିୟମ ଅଛି କି କୁହନ୍ତୁ।
ଜଗନ୍ନାଥ ଠାକୁର କହିଲେ,
ବାସ୍ ଏଇ ଦୁଇଟା ନିୟମକୁ ତମେ ପାଳନ କରିଚାଲ, ଆଉ ସବୁ ମୁଁ ଦେଖିନେବି।
ମହେଶ୍ୱର କହିଲେ,
କୋଉଠିକି ଯିବା ଚୋରି କରିବାକୁ?
ଜଗନ୍ନାଥ ଠାକୁର କହିଲେ,
ଏଇ ଯୋଉ ରାଜା, ପୁରୀର ରାଜା, ତା ବଗିଚାକୁ ଯିବା। ତା ବଗିଚାରେ ବହୁତ ଭଲ ଭଲ କମଳା ହେଇଛି। ଆଉ ଦେଖ, ଆଉ ଦେଖ, ଇଏ ଆମ ପାଇଁ ଭୋଗ ଲଗେଇବାକୁ ବି ପଠଉନାହାନ୍ତି। ମତେ କମଳା ଖାଇବାର ବହୁତ ମନ ହଉଛି। ଆମେ ଯିବା, ଏଇ ରାଜା ବଗିଚାରୁ କମଳା ଚୋରି କରିକି ଆଣିବା।
ମହେଶ୍ୱର କହିଲେ,
ଏସବୁର କଣ ଜରୁରତ ଅଛି? ମୁଁ ରାଜାଙ୍କୁ ପତ୍ର ପଠେଇଦେବି, ସିଏ କମଳା ଆଣିକି ଆପଣଙ୍କ ପାଖରେ ଦେଇଦେବେ। ଆପଣ କାଲି କମଳା ହିଁ କମଳା ଖାଇବେ।